ଦେଉଳସାହି ଜୁବଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରେ ନବରାତ୍ରି ପୂଜାର ଦ୍ୱିତୀୟଦିବସରେ ଗାୟତ୍ରୀ ଦେବୀ ବେଶ। ଢେଙ୍କାନାଳ ଜିଲ୍ଲା ଦେଉଳସାହି ଜୁବଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରେ ଆଜିଠାରୁ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ପ୍ରକାର ଫୁଲ ଭୋଗ ଲାଗି ହୋଇଥିଲା। ଆଜି ନବରାତ୍ରିର ଦ୍ୱିତୀୟ ଦିନରେ ମା କନକ ଦୁର୍ଗାଙ୍କୁ ଗାୟତ୍ରୀ ଦେବୀ ବେଶ ଅନୁଷ୍ଠିତ ହୋଇଥିଲା। ସକାଳ 9:30ରେ ପଣା ଭୋଗ, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଳଶ ଉପଚାର ପୂଜା, ଚଣ୍ଡୀପାଠ, ସପ୍ତଚଣ୍ଡୀରେ ଆହୁତି ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ଆଳତୀ, ରାତ୍ରରେ ବଡ଼ସିଂହାର ଭୋଗ ପରେ ପହଡ଼ ପଡ଼ିବ। 9 ଦିନ ଧରି ଚାଲିବ ଏହି ପୂଜା।
ଫୋନ କରି କହିବ ସେ କଣ ନୂଆ ଜାଣିବା କହୁଛି, ମୁଁ ଗଲେ ତା କଥା କହୁଛି। ହଁ, ସେଇଆ କର।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।